ଭାଇ। ପହଁରିବୁ ନା?
ଡଙ୍ଗା ଅଛି ଦେଖନ୍ତୁ କେତେ। ଡର ଲାଗୁଛି। ବଢିଆ ଲାଗୁଛି।
କ'ଣ ଏ ନାଁଟା କ'ଣ କହିଲେ? ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ନଈ। ତ ଏବେ ନଈକି ଆସିଛନ୍ତି ଭାଇ ଗାଧୋଇବା ପାଇଁ। ଭାଇ, ନଈରେ ଗାଧୋଇବୁ ନା? ତ ଦେଖନ୍ତୁ ଭାଇ ଯେହେତୁ ଆଜି ମନ୍ଦିରକୁ ଗାଧେଇକି ଆସିନଥିଲେ, ତ ସେଥିପାଇଁ ନଈକି ଆସିଛନ୍ତି, ଏଠି ଗାଧେଇବେ, ତାପରେ ଗାଧେଇକି ଆଉ ଥରେ ମନ୍ଦିରକୁ ଯାଇକି ଆସିବେ ଜୁଆରି। ଆଉ ତା ସହିତ ଆଉ ଗୋଟେ ଅଗାଧୁଆ ଏଇ ସୀତେନ୍ଦ୍ର।
ଆଉ ଇଏ ଅଗାଧୁଆ, ଇଏ ଗୋଟେ ଅଗାଧୁଆ। ଏବେ ଗାଧେଇବା।
ତ ଚାଲନ୍ତୁ।
ଦେଖିଛୁ ନା ସିଟୁ? ହଁ, ଦେଖିଛୁ ନା? ବୁଦ୍ଧ। ଏଠି ବାହାଘର ଚାଲିଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଭଦ୍ରକାଳୀ ମନ୍ଦିର। ତ ଦେଖିପାରୁଥିବେ କାଳୀ ମନ୍ଦିରରେ। ଏଠି ସବୁ ଭଗବାନଙ୍କ ସବୁ ଅବତାର ସବୁ ଅଛି ଏଠି। ତ ଦେଖିପାରୁଥିବେ କଳ୍କି, ବୁଦ୍ଧ, ହଳହର, ରାମ, ପରଶୁରାମ, ବାମନ, ନୃସିଂହ, ବୀରହ, କଚ୍ଛପ, ମତ୍ସ୍ୟ। ତ ଏଠି ଗୋଟେ ବାହାଘର ନା ଲଗ୍ନ ଚାଲିଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଭଦ୍ରକାଳୀ ମନ୍ଦିର। ତ କେତେ ସୁନ୍ଦର ହେଇଛି। ତ ବାହାର ପଟୁ ମନ୍ଦିରଟା ବହୁତ ସୁନ୍ଦର। ଡେକୋରେସନ୍ ବି ବହୁତ ସୁନ୍ଦର, ମାନେ ମନ୍ଦିରଟା ହେଇଛି ମାନେ ଷ୍ଟାଇଲ୍। ଆଉ ଏଠି ଆମର ଗାଡ଼ି ପାର୍କିଂ କରିବା ପାଇଁ ମାନେ ଜାଗାଟା ରହିଛି। ତ ଏବେ ଯେହେତୁ 3ଟା 4ଟା ହେଇଗଲାଣି ଟାଇମ୍, ତ ଲୋକ ବି ବହୁତ କମ୍ ଅଛନ୍ତି। ଆଉ ଏଠି ଗୋଟେ ବାହାଘର ମାନେ ଚାଲିଛି ବୋଧେ, ଚାଲିଥିଲା, ସରିଗଲାଣି କି।